ମୋଦିଙ୍କ କାମର ଫ୍ୟାନ୍ ହେଲେ ସୋନମ। ବନ୍ଦେ ଭାରତରେ ଯାତ୍ରା କରି ଗଲେ ଲଦାଖ। ଯାତ୍ରା ବେଳେ ଭିଡିଓ ସେୟାର କରି ଏମିତି କହିଲେ ସୋନମ। ସୋନମ ୱାଙ୍ଗଚୁକ ଲଦାଖ ଫେରିଯାଇଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରଠାରେ ଲଗାତାର 26 ଦିନ ଅନଶନ କରି ଏବେ ସୁସ୍ଥ ହୋଇ ସେ ନିଜ ଘରକୁ ଫେରିଛନ୍ତି। ଦିଲ୍ଲୀର ଶ୍ରୀନଗର ଫେରିବା ବେଳେ ସେ ବନ୍ଦେ ଭାରତ ଟ୍ରେନ୍ ଯାତ୍ରାକୁ ବେଶ୍ ଉପଭୋଗ କରିଛନ୍ତି। ଟ୍ରେନ୍ରେ ଯାତ୍ରା ତାଙ୍କର ସବୁଠାରୁ ପସନ୍ଦର ଯାତ୍ରା ହୋଇଥିଲା ବେଳେ ସେ ମୋଦି ସରକାରଙ୍କ ପ୍ରତିଶ୍ରୁତିକୁ ନେଇ ଗର୍ବିତ ବୋଲି ଏକ ଭିଡିଓ ସେୟାର କରି ନିଜ ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି। ଚିନାବ ନଦୀ ଉପରେ ଦୁନିଆର ସବୁଠାରୁ ଉଚ୍ଚ ରେଲୱେ ଲାଇନ୍କୁ ନେଇ ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଭାରତୀୟ ରେଳବାଇ ଏବଂ ବନ୍ଦେ ଭାରତ ଟ୍ରେନ୍ର ପ୍ରଶଂସା କରିଛନ୍ତି।
और जो दिल्ली से श्रीनगर तक वंदे भारत की सेवा शुरू की गई है, उस पर मेरा पहला अनुभव था और चिनाब पर बने पुल को भी देखना चाहता था और बहुत ही खूबसूरत अनुभव रहा। बहुत गर्व है मुझे भारतीय रेल पर।
ଏ ଭିଡିଓରେ ସେ ଭାରତ ସରକାରଙ୍କ ପ୍ରତିଶ୍ରୁତି ଓ କାମକୁ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି। ସୋନମ ୱାଙ୍ଗଚୁକ ଭିଡିଓରେ କହିଛନ୍ତି, ମୁଁ ଟ୍ରେନ୍ରେ ଯାତ୍ରା କରିବାକୁ ବେଶ୍ ପସନ୍ଦ କରେ, ମାତ୍ର ବନ୍ଦେ ଭାରତରେ ଯାତ୍ରା କରିବା ବାସ୍ତବରେ ଏକ ନିଆରା ଅନୁଭବ ପ୍ରଦାନ କରୁଛି। ସାମାଜିକ କର୍ମୀ ସୋନମ ଭିଡିଓରେ ଭାରତୀୟ ରେଳବାଇ ଓ ଇଞ୍ଜିନିୟରଙ୍କ ମଧ୍ୟ ପ୍ରଶଂସା କରିଛନ୍ତି। ଭାରତ ସରକାରଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ସୋନମ। ସେ ନିଜ ଭିଡିଓରେ ପୋଷ୍ଟ କରି କହିଛନ୍ତି, ଭାରତୀୟ ରେଳବାଇକୁ ନେଇ ମୁଁ ବେଶ୍ ଗର୍ବିତ। ବିଶେଷ କରି ମୋତେ ଚିନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍କୁ ଦେଖିବାର ଇଚ୍ଛା ଥିଲା। ବନ୍ଦେ ଭାରତ ଟ୍ରେନ୍ ଜରିଆରେ ଏ ପୋଲ ଉପରେ ଯାତ୍ରା କରିବାର ଅନୁଭବ ସତରେ ନିଆରା ଓ ଚମତ୍କାର। ଏପରି ବଡ଼ ଭିତ୍ତିଭୂମି ପ୍ରକଳ୍ପ ଦେଶର ପ୍ରଯୁକ୍ତିବିଦ୍ୟାର ପ୍ରଗତି ଓ ଯୋଗାଯୋଗକୁ ଦର୍ଶାଇଥାଏ। ଭାରତ ସରକାରଙ୍କ ପ୍ରତିଶ୍ରୁତି ନେଇ ମୁଁ ବହୁତ ଗର୍ବିତ। ଜମ୍ମୁ ଓ କାଶ୍ମୀରର ରିଆସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମିତ ଚେନାବ ରେଳ ସେତୁ ହେଉଛି ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍। ଏହା ନଦୀ ଶଯ୍ୟାରୁ 359 ମିଟର ଉଚ୍ଚତାରେ ଅଛି, ଯାହା ପ୍ୟାରିସର ଆଇଫେଲଠାରୁ ମଧ୍ୟ ଅଧିକ ଉଚ୍ଚ। ଏ ପୋଲ ଘଣ୍ଟା ପ୍ରତି 267 କିଲୋମିଟର ବେଗର ପବନ ଓ ରିକ୍ଟର ସ୍କେଲରେ ତୀବ୍ରତା 8 ପର୍ଯ୍ୟନ୍ତ ଭୂମିକମ୍ପ ସହ୍ୟ କରିପାରିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତୀୟ ରେଳବାଇର ସବୁଠାରୁ ମହତ୍ୱାକାଂକ୍ଷୀ ରେଳ ପ୍ରକଳ୍ପ ମଧ୍ୟରୁ ଅନ୍ୟତମ। ସଡ଼କ ମାର୍ଗରେ ଯାତ୍ରା କରିବା ସମୟରେ ଯେଉଁଠି ପୂର୍ବରୁ 7ରୁ 10 ଘଣ୍ଟା ସମୟ ଲାଗୁଥିଲା, ଏବେ ଜାମ୍ମୁ ଶ୍ରୀନଗର ଦୂରତା 3.5 ଘଣ୍ଟା ହ୍ରାସ ପାଉଥିବା ବେଳେ ଦିଲ୍ଲୀରୁ ଶ୍ରୀନଗର ଯାତ୍ରା 13 ଘଣ୍ଟା କମିଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.